କିଏ ଗୋ?
ଆଜି କଥା ଟିକେ ଲକ୍ଷ୍ମୀ ପୂଜା ଉପଲକ୍ଷେ ଆମେ କର୍ମା।
ହଁ।
ମା ଲକ୍ଷ୍ମୀ କେ ପହଲା କରି ଆମର ଗାଁ ମକରଦମ ଘରେ କଲେ ଯେ।
ଲକ୍ଷ୍ମୀଙ୍କୁ କିଏ ପୂଜା କରିଥିଲେ? ଗଜଲକ୍ଷ୍ମୀ, ଏଇଟା ହଉଛି ଗଜଲକ୍ଷ୍ମୀ।
ଗଜଲକ୍ଷ୍ମୀ।
ଦୁଇଟା ଦେଖୁଛ ତ ଗଜ ଅଛନ୍ ଯେ।
ହଁ।
ଛୋଟିଆ ଛୋଟିଆ ଗଜ ହେ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ସମୁଦ୍ର ମନ୍ଥନ ଲକ୍ଷ୍ମୀ ଜନମ ହୋଇଲେ, ବାଲିଖଣ୍ଡିପୁର ଯାଇ ବିବାହ କରାଇଲେ। ଏକ ଦିନେ ବ୍ୟାସଦେବ ହସ୍ତିନାପୁରରେ ପ୍ରବେଶ ହୋଇଲେ ଦେଖ ସେ ଗାନ୍ଧାରୀ ନଗରେ। ଦିନେ ବ୍ୟାସଦେବ ହସ୍ତିନାପୁରକେ ଆସିছে।
ହଁ।
ରହ, ପଇସା ମିଳିଲା ବେଲେ ନେଇ କଥା ହେବ।
ଦେଖିଲେ ବେଲେ ଏନ୍ତି ତମେ ତୁମ କରିଦେବୁ ନା ଜାଣୁଛୁ ତ।
ଜୀବନ ବଲବାଟା ପଛେ ମିଲସି ଗୋ ମାମୁ, ଆର ପଇସା ବଲବାଟା ନାଇଁ ମିଲେ।
ଏନ୍ତି ଦୁରିଆ ନୁ ବି ଯେନେ ଦେଖେଇଦେଲା ବେଲେ ଏନ୍ତି ତୁମ କରିଦେବୁ।
ନନିଲ।
ହଁ।
ତ ବ୍ୟାସଦେବ ଆସିଛନ୍ ହସ୍ତିନାପୁର।
ହୟ ଗୋ।
ତ ହସ୍ତିନାପୁରର ଦୁଇଟା ଲୋକ ଥିଲେ।
ହଁ।
ଗାନ୍ଧାରୀ ଥିଲେ ଏବଂ କୁନ୍ତୀ ଥିଲେ।
ହଁ। କୁନ୍ତୀ ଥିଲେ।
ଗାନ୍ଧାରୀଙ୍କର 100 ପୁତ୍ର ଥିଲା।
ହଁ।
ଆଉ କୁନ୍ତୀ ଦେବୀଙ୍କର 5ଟା ପଞ୍ଚ ପାଣ୍ଡବ।
ହୟ ଗୋ।
କୁନ୍ତି ବି ଥିଲେ।
କୁନ୍ତୀ ପଞ୍ଚ ପାଣ୍ଡବଙ୍କର ମାତା। ତ ବ୍ୟାସଦେବଙ୍କୁ ପଚରାଲେ ଯେ ଆମେ କାହାର ପୂଜା କର୍ମା ବୋଇଲେ ଆମ ଘରେ ସୁଖ ଶାନ୍ତି ଧନ ଜନ ସବୁ ପରିପୂର୍ଣ୍ଣ ହେବା ବୋଇଲେ।
ହଁ।
ତ ବ୍ୟାସଦେବ କାଣା କହିଲେ?
କାଣା କହିଲେ?
ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ଗଜଲକ୍ଷ୍ମୀ ବ୍ରତକୁ ତୁ କରିବ ପାଳନ, ଧନ ଜନ ଗୋପ ଲକ୍ଷ୍ମୀ ହେବ ପରିପୂର୍ଣ୍ଣ। ପୁରାଣର କଥା ଏ ତ କର ହେ ଶ୍ରବଣ। ବ୍ୟାସଦେବ କହେ ଗାନ୍ଧାରୀକୁ କି ତୁମେ ଗଜଲକ୍ଷ୍ମୀ ପୂଜା କର।
ହଁ। ହଁ। ହୟ ଗୋ।
ଲକ୍ଷ୍ମୀ ଯେତେବେଳେ ଜନ୍ମ ହେଲେ ସମୁଦ୍ର ମନ୍ଥନନୁ, ତ ସମୁଦ୍ର ମନ୍ଥନ କାଳରେ ଦୁଇଟା ଗଜ ବୋଇଲେ ଦୁଇଟା ହାତୀ ଲକ୍ଷ୍ମୀଙ୍କୁ ପାଣି ଛିଞ୍ଚୁଥିଲେ।
ହଁ। ହାତୀ। ହଁ।
ତେଣୁ କରି କରି ମାଇଙ୍କର ନାମ ହେଲା ଗଜଲକ୍ଷ୍ମୀ। ତ ସେଇ ଗଜଲକ୍ଷ୍ମୀ ପୂଜା କରିବ ବୋଇଲେ ଧନ ଧାନ୍ୟ। ତ ଗାନ୍ଧାରୀଙ୍କର 100ଟା ପୁତ୍ର ଥିଲେ। ତ 100 ପୁତ୍ର କାଣା କଲେ? ଆଗୋ ସେହି ସମୟରେ 100 ପୁତ୍ରଟି ଜାଣ, ଗଜର ମୂରତି ସେହୁ କରିଲେ ନିର୍ମାଣ। ନନିଲ।
ହଁ।
ତ ଗାନ୍ଧାରୀ ଦେବୀ ଯେତେବେଳେ ପୂଜା କର୍ମୀ ଲକ୍ଷ୍ମୀଙ୍କର ବଇଲାକେ, ଗାନ୍ଧାରୀଙ୍କର 100ଟା ପୁତ୍ର ମିଶିକରି 100 ଭାଇ କାଣା କଲେ?
ହୟ ଗୋ। ହଁ। କାଣା କଲେ?
କିଡ଼େ ନା କିଡ଼େ ବଡ଼ ଗଜଟେ ବନାଲେ।
ହଁ।
ଗଜ ବୋଇଲେ ହାତୀର ମୂର୍ତ୍ତିଟେ ବନାଲେ।
ହୟ ଗୋ।
ତ ଇଆଡ଼େ କୁନ୍ତୀ ଦେବୀ ମଧ୍ୟ ଲକ୍ଷ୍ମୀଙ୍କର ସେବା କରୁଛନ୍।
ହଁ।
ତ କୁନ୍ତୀଙ୍କର 5ଟା ପୁଅ ଛୋଟିଆ ଛୋଟିଆ ମୂର୍ତ୍ତି ବନେଇଥିଲେ।
ଛୋଟିଆ ଛୋଟିଆଟା।
ତ ହସ୍ତିନାପୁର ବାସୀ ସମସ୍ତେ ଦେଖିଲେ ଯେ ଗାନ୍ଧାରୀ ଘରେ କିଡ଼େ ନା କିଡ଼େ ବଡ଼ ଗଜ ବନେଇଛନ୍।
ହଁ। ଆମର ଗନ୍ଧରୀ ଘରେ ଗୋ।
ଗାନ୍ଧାରୀ। ତ ଗାନ୍ଧାରୀଙ୍କର ବହୁତ ବଡ଼ ମୂର୍ତ୍ତି ଦେଖିକରି ସମସ୍ତେ ହସ୍ତିନାପୁରବାସୀ ଗାନ୍ଧାରୀ ଘରକେ ପଲେଇ ଯାଉଛନ୍।
ହଁ। ହୟ ଗୋ।
ତ ମା କୁନ୍ତି ଦେବୀ ମନ ଦୁଃଖରେ ବସିଛନ୍।
ହଁ ହଁ।
ତ ପଞ୍ଚ ପାଣ୍ଡବ ସେଇ ସମୟରେ କୁନ୍ତି ଦେବୀଙ୍କର ପୁରରେ ପ୍ରବେଶ ହେଲେ ଯେ ମା, ତୁମେ ମନ ଦୁଃଖରେ କାଁ ଯେ ବସିଛ?
ହୟ ଗୋ। ହଁ ହଁ।
ତ କୁନ୍ତି କହିଲେ, ଗାନ୍ଧାରୀ ଘରେ କେଡ଼େ ନା କେଡ଼େ ବଡ଼ ଗଜ ବନେଇଛନ୍, ତାଙ୍କର 100ଟା ପୁତ୍ର ମିଶିକରି ସବୁଠାରୁ ଉଚ୍ଚତା ଗଜର ମୂର୍ତ୍ତି ବନେଇଛନ୍, ଆଉ ସବୁ ହସ୍ତିନାପୁରବାସୀ ଦେଖିବା ଲାଗି ଯାଉଛନ୍, କିନ୍ତୁ ମୋର ଘରକେ କିଏ ନେଇ ଆସିବାର ବୋଇଲେ।
କାଣା? ହଁ ହଁ। ହୟ ଗୋ। ହଁ ହଁ। ନେଇ ଆସବା।
ତ ସେଇ ସମୟରେ ପଞ୍ଚ ପାଣ୍ଡବ କହିଲେ, ଅର୍ଜୁନ କହିଲେ, ମା ତମେ ଚିନ୍ତା ନେଇ କର।
ହଁ।
ବୋଇଲେ ଅର୍ଜୁନ କାଣା କଲେ?
ନେଇ କର। କାଣା କଲେ ଗୋ?
ଆଗ ସୁଧର୍ମା ଆଗ ସ୍ୱର୍ଗପୁରକୁ ଅର୍ଜୁନ ଆଗମନ କଲେ, ଐରାବତ ହସ୍ତୀକୁ ସେ ମର୍ତ୍ତ୍ୟକୁ ଆଣିଲେ।
ଆଣିଲେ।
ନନିଲ, ତ ଗାନ୍ଧାରୀ ଘରେ କେଡ଼େ ନା କେଡ଼େ ବଡ଼ ଗଜ ଦେଖିକରି ସମସ୍ତେ ଯାଉଛନ୍ ଗାନ୍ଧାରୀ ଘରକେ।
ହଁ ହଁ।
ତ ଅର୍ଜୁନ ମାଙ୍କୁ ସାନ୍ତ୍ୱନା ଦେଲେ ଆଉ ସେ ଇନ୍ଦ୍ରପୁରକେ ଗଲେ।
ଗାନ୍ଧାରୀ ଘରକେ। ହଁ। ହୟ ଗୋ।
ଇନ୍ଦ୍ର କେନ୍ ଜାଗାରେ ବାହନ ବନେଇଛନ୍ ଜାଣିଛ?
କେନ୍ ଜାଗାରେ?
ଲକ୍ଷ୍ମୀ ଜନ୍ମ ହେଇଥିଲେ ଏଇ ଜଲରୁ, ଐରାବତ ହସ୍ତି ମଧ୍ୟ ଜନ୍ମ ହେଇଥିଲା ଜଲରୁ।
ହଁ। ଜଳରୁ।
ଲକ୍ଷ୍ମୀକୁ ବିଷ୍ଣୁ ନେଲେ ଆଉ ଐରାବତୀ ହସ୍ତୀକେ ଇନ୍ଦ୍ର ରାଜା ନେଇଥିଲେ।
ହଁ। ନେଇଥିଲେ ଗୋ।
ତ ସେଇ ଐରାବତ ହସ୍ତୀକୁ ନିମନ୍ତ୍ରଣ କରିକରି ମର୍ତ୍ତ୍ୟପୁରକେ ଆଣିଛନ୍ ଅର୍ଜୁନ।
ହଁ ହଁ।
ତ ଦେଖିକରି ମା କୁନ୍ତି ଅତି ଆନନ୍ଦ ଖୁସି ହେଇଗଲେ।
ହୟ ଗୋ।
ଆଉ ଲକ୍ଷ୍ମୀଙ୍କର ବ୍ରତ ସର୍ବପ୍ରଥମେ କୁନ୍ତି ଏବଂ ଗାନ୍ଧାରୀ ପାଳନ କରିଥିଲେ।
ହଁ। କରିଥିଲେ।
ଏହିପରି ଜାଣ ଏ ପୁରାଣର ବିଧାନ, ମହାଲକ୍ଷ୍ମୀ ବ୍ରତକୁ ସେ କରିଲେ ପାଳନ। ନନିଲ, ଏଟା ହଉଛି ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜାର କଥା କହିଲି।
ହଁ ହଁ। ହୟ ଗୋ।
କଥା ଏଇଟା ଗଲା।
ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ଇହାଦେ ସୁନ୍ଦର ସମ୍ବଲପୁରୀ ଗୀତଟେ ଗାଏମା।
ହଁ ହଁ।
ତାପରେ ସେ ଶ୍ୱଶୁର ଘରକେ ଜ୍ୱାଇଁ ପୁଅ ଗଲା ଆର୍ ଶାଶୁ ଗର୍ଭବତୀ ହେଲା ବୁଝାମା।
ହଁ ହଁ।
ତାପରେ ଘରକେ ଯିମା ନା ହେଲେ ବନି।
ଘରକେ ଯିମା ନାଇଁ ଗୋ।
ଆରେ କହେମି କହେମି ବଲି
କାଣା?
କେତେ ଦିନ ମନେ ଭାବିଛେ,
କାଇଁ କଥା ଲାଗିବ?
କେତେ ଦିନୁ ଭାବିଛେ, ଆର୍ ମନର କଥା ଖୋଲି କରି ଇ ନନି ତତେ କହି ନାଇଁ ପାରୁଛେ।
ହଁ ହଁ।
ଏ ହାୟ ତୋର କସମ ରେ, ତତେ ମୁଇଁ ଭଲ ପାଉଛେ।
ସାହୁ।
କହେମି କହେମି ବୋଲି କେତେ ଦିନୁ ଭାବିଛେ, ମନର କଥା ଖୋଲି କରି କହି ନାହିଁ ପାରୁଛେ। ଆରେ ହାୟ ତୋର କସମ ରେ, ତତେ ମୁଇଁ ଭଲ ପାଉଛେ। ହାୟ ତୋର କସମ ରେ, ତତେ ମୁଇଁ ଦିଲ ଦେଇଛେ। ଏ ଭାବୁଛେ ଇ ମନ ଦେଖୁଛେ ସପନ, ତୁଇ ମରୁ ଦେଇ ଗଲେ କେତେ ଆଦର ମୁଇଁ କରମି ତତେ ରଖିମି ପିଲାରେ ଗେଲେ। ଏ ଭାବୁଛେ ଇ ମନ ଦେଖୁଛେ ସପନ, ତୁଇ ମରୁ ଦେଇ ଗଲେ କେତେ ଆଦର ମୁଇଁ କରମି ତତେ ରଖିମି ପିଲାରେ ଗେଲେ। ଲାଜ କରି ଲରି ଲତା ହସି ପଦେ କନ କଥା, ଲାଜ କରି ଲରି ଲତା ଲୋ ହସି ପଦେ କନ କଥା, ମୁଇଁ ଟାକି ରହିଛେ। ହାୟ ତୋର କସମ ରେ, ତତେ ମୁଇଁ ଭଲ ପାଉଛେ। ହାୟ ତୋର କସମ ରେ, ତତେ ମୁଇଁ ଦିଲ ଦେଇଛେ।
ଶାଶ ଘରେ ଗଲେ ଆରୁ ଯେନ୍ତା ଇ ଚର୍ଚ୍ଚା ଶ୍ୱଶୁର ଘରକୁ ଜ୍ୱାଇଁ ଗଲା, ଜ୍ୱାଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା। ହେ ବଛର ନୁ ମୋର ଶାଶ ଘରକେ ମୁଇଁ ଡଙ୍ଗି ନି ଦେଖବା।
ଏଇଟା ତମକୁ ଖରାପ କଥା ଲାଗୁଛି କେ?
ହଁ।
ଏଇଟା ପୁରାଣର କଥା ବାବୁ, ପୁରା।
ନାଇଁ ଗୋ, ମତେ ଇ କଥା ପୁଣି ପୁରାଣର କଥା।
ହଁ, ପୁରାଣର କଥା।
ଏନ୍ତା ହେଲେ କାଲକା ଯିମି ଆର ବତେଇ ଦେବି। ହେ ଦିନ ମୁଇଁ ନାଇଁ ଯିବାର ନା।
ଆଜି ଶୁଣ, ଆଉ ତମେ କାଲକେ ତମର ଶାଶ ଘରକୁ ଯିବ।
ହଁ, ଯିମି ଆର କହିବି।
ଆମର ମଣ୍ଟୁ ହିରୋ।
ଆମର ମଣ୍ଟୁ ବାବୁ ପସନ୍ଦ ଆସିଲା କି ବନି?
ହଁ, ନାଇଁ, ତାଙ୍କର ମଣ୍ଟୁ ବାବୁ ସଣ୍ଟୁ ହିରୋ।
ହଏ ଗୋ, ଏବେ ସବୁ
ଯେନ୍ ଆଡ଼େ ଗୋଟେ ମଣ୍ଟୁ ରଖୁଛି ନା, ଇଟା ତମର ଚୋଖନି ପଦର୍ଥି ଗୋଟେ ମଣ୍ଟୁ ରଖିଲା, ମୋଡ଼ସିଲେ ଗୋଟେ ମଣ୍ଟୁ ରଖିଲା, ଇହାଦେ ଗୋଟେ ମଣ୍ଟୁ।
ହଁ, ମଣ୍ଟୁ ରହିଲା ମଣ୍ଟୁ, ଇହାଦେ ଗୋଟେ ମଣ୍ଟୁ ବୋଇଲେ କାଁ ଯେ ମଣ୍ଟୁ ରଖସି ଜାଣିଛ?
ହଁ
ଗାଁତେ ଥିଲେ ତାର ମନ ଏକଲା ହଉଛେ, ୱାନ୍ ହଉଛେ, ମନ ୱାନ୍।
ହଁ
ନାଟ କରି ଗଲା ବୋଲେ ମଣ୍ଟୁ ଦୁଇ ବାଟି ହଉଛେ କି?
ଟୁ। ଆହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ,
ହଁ।
ରାମାୟଣ ରସ କଥା କର ହେ ଶ୍ରବଣ, ହେ ସାଧୁ ଜନ, ଯାହା ଅଛି ପୁରାଣେ ପ୍ରମାଣ, ହେ ସୁଜ୍ଞ ଜନ, ଯାହା ଅଛି ପୁରାଣେ ପ୍ରମାଣ। ତ୍ରେତୟା ଯୁଗରେ ଦେଖ ଦଶରଥ ଜାଣ, ଶିକାର ନିମନ୍ତେ ଆହା ଗଲେ ଘୋରବନ, ହେ ସାଧୁ ଜନ, ଏ ତୁଅନ୍ତେ ଯାହା ହେଲା ଶୁଣ, ହେ ସୁଜନ, ଏ କଥାକୁ କର ହେ ଶ୍ରବଣ। ମାନିଲ, ତ୍ରେତୟା ଯୁଗରେ ଦଶରଥ ରାଜା ଶିକାର କରିବା ପାଇଁ ଅରଣ୍ୟକେ ଯାଇଛନ୍।
ହଁ। ଯାଇଛନ୍।
ବୋଲେ
ସେହି ସମୟରେ ରାଜା ଦଶରଥଙ୍କୁ ପାଣି ପିଇବା ଲାଗି ଶୋଷ ଲାଗିଲା,
ହଁ।
ବୋଲେ ଶୋଷ ହେଇଗଲେ।
ହଁ।
ତ ଗୋଟେ ପୋଖରୀକେ ପାଣି ପିଇବା ଲାଗି ଯାଇଛନ୍
ଏଇଟା କିଏ ଗଲେ?
ହଏ ଗୋ।
ଦଶରଥ ରାଜା।
ଓହୋ,
ହଁ।
ତ ପୋଖରୀକୁ ପୂର୍ବରୁ ଶାପ୍ୟ ଥିଲା,
କାଇଁ ବୋଲି ଗୋ?
ହଁ,
ଯଦି ନାରୀ ଲୋକ ଯଦି ପୋଖରୀ ପାଣିକେ ଛୁଇଁବେ ବୋଲେ ସାଙ୍ଗେ ସାଙ୍ଗେ ସେ ପୁରୁଷ ହେଇଯିବେ,
ହଁ।
ହେଇଯିବେ।
ହେଇଯିବେ।
ଆଉ ପୁରୁଷ ହେଇକି ଯଦି ପାଣିକେ ଛୁଇଁବେ ସେ ନାରୀ ହେଇଯିବେ।
ହଁ, ହେଇଯିବେ ଗୋ।
ତ ସେଇ ସମୟରେ ଦଶରଥ ରାଜା ଯେତେବେଳେ ପାଣି ପିଇବା ଲାଗି ପୋଖରୀକେ ଯାଇଛନ୍,
ହଁ।
ହଁ,
ପାଣିକେ ଛୁଇଁଲା ମାତ୍ରକେ ତାଙ୍କର ଦେହଟା ନାରୀ ବେଶ ହେଇଗଲା।
ପୁରା ଇ ତମର ନନୀ ଏମିତି ନାରୀ ହେଇଗଲା।
ହଁ, ଟୁକେଲ ଲୋକ ହେଇଗଲେ ଦଶରଥ। ତ ସେଇ ସମୟରେ ଲୋମପାଦ ରାଜା ଶିକାର କରିବା ପାଇଁ ସେ ଅରଣ୍ୟକେ ଯାଇଛନ୍।
ସେ ଆଡ଼େ ଯାଉଛନ୍।
ଦଶରଥଙ୍କର ନାରୀ ରୂପକେ ଦେଖିକରି ସହି ନାଇଁ ପାଇଲେ, ଆର୍ ତାଙ୍କୁ ବିବାହ କରିକରି ତାଙ୍କର ଅଙ୍ଗ ରାଜ୍ୟକେ ନେଇଗଲେ।
ହଁ, ଏ ନାରୀ ରୂପ, I miss you.
ତ ନାରୀ ରୂପ ଯେତେବେଳେ ବିବାହ କରିଛନ୍ ଦଶରଥ ଏବଂ ଲୋମପାଦ ରାଜା ଯେତେବେଳେ ପ୍ରେମ ସମ୍ପର୍କ ହେଇଛି, ଦଶରଥ ରାଜା ଗର୍ଭବତୀ ହେଇଗଲେ।
ହଁ। ମା।
ଏ ମାଇ, ଦଶରଥ ରାଜା ଗର୍ଭବତୀ ହେଇଗଲେ।
ଗର୍ଭବତୀ ହେଇଥିଲେ ନାରୀ ବେଶ ଧାରଣ କରି କରି।
ଗର୍ଭବତୀ।
ଇ ଲେଡିଜ
ହଁ।
ଆଗୋ ଦଶରଥ ଗର୍ଭୁ ଦେଖ ଝିଅ ଏକ ଜନ୍ମ, ଏ ଶାନ୍ତା ବୋଲି ନଣନ୍ଦେ ଦେଖ ତାଙ୍କ ନାମ, ହେ ସାଧୁ ଜନ, ଋଷ୍ୟଶୃଙ୍ଗ କରିଲେ ବରଣ, ହେ ସୁଜନ, ଋଷ୍ୟଶୃଙ୍ଗ କରିଲେ ବରଣ।
ଏକ। ହଁ।
ନଲିଲ, ଦଶରଥଙ୍କର ଯେତେବେଳେ
ଗୋଟେ କେବେ ନି ହେଲା ଛାଣ, ଦୁଇଟା 750ଟା କି
କାଇଁ ଯେ ନିହତି ଜାଣିଛ?
କାଇଁ ଯେ?
ବୁଝେଇ କରି କହମି?
ହଁ ହଁ।
ଗୋ, କାଁ ଯେ ନି ହଉତ ଯେ ହେତାର କାରଣ ନେଇ କୁହାବ ନା।
ହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ବିଶ୍ରବାଙ୍କ ପୁଅ ଦେଖ ସେହି ଯେ ରାବଣ, ଯୋଗୀ ବେଶକୁ ସେଇ ଯେ କରିଲେ ଧାରଣ। ବିଶ୍ରବା ଋଷିଙ୍କର ପୁଅ ହଉଛି ରାବଣ।
ହଁ ହଁ।
ରାବଣ ହଉଛି ଭଗବାନ।
ଭଗବାନ।
କେନ୍ତା କହ?
କେନ୍ତା?
ରାବଣଙ୍କର ବାପା ହଉଛନ୍ ବିଶ୍ରବା ଋଷି।
ହଁ ହଁ।
ବିଶ୍ରବା ଋଷିଙ୍କର ବାପା ହଉଛନ୍ ପୁଲ୍ୟପ ଋଷି।
ହଇ ଗୋ।
ଆର୍ ପୁଲ୍ୟପଙ୍କର ବାପା ହଉଛନ୍ ସ୍ୱୟଂ ବ୍ରହ୍ମଦେବ।
ହଁ ହଁ।
ବୋଲେ ବ୍ରହ୍ମାଙ୍କର ନାତି ହଉଛନ୍ ରାବଣ।
ରାବଣ।
ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହଉଛନ୍ ରାବଣ।
ହଁ ହଁ।
ଏ ରାବଣ କେନ୍ତା କରି ମରବି ବୋଇଲେ ଆଉ ନିଜେ ଭବିଷ୍ୟତ ବ୍ରାହ୍ମଣ ଲୋକିନି ଭବିଷ୍ୟତ ବାଣୀ ଦେଖିଲେ ଯେ ସୀତାର ହରଣ ରାବଣର ମରଣ।
ହଇ ଗୋ। ମରଣ।
ସୀତାକେ ଯଦି ଚୋରି କରମି ବୋଇଲେ ମୋର ମୃତ୍ୟୁ ହେବା।
ହେବା।
ମତେ କିଏ ମାରବା? ଦଶରଥଙ୍କର ପୁଅ ଯିଏ ଜନ୍ମ ହେବେ ବୋଲେ ମତେ ସିଏ ଏକା ମାରବେ।
ହଇ ଗୋ।
ଯେ ଜନ୍ମ ହେବା ଜ୍ୟେଷ୍ଠ ପୁତ୍ର ହତେ ନା ମୋର ମୃତ୍ୟୁ ଅଛି।
ହଁ ହଁ।
ତ ସେହି ସମୟରେ ରାବଣ ଯୋଗୀ ବେଶ ଧାରଣ କରି କରି ଭିକ୍ଷା ମାଗବା ପାଇଁ ଅଯୋଧ୍ୟାକେ ପହଞ୍ଚିଛନ୍।
ପହଞ୍ଚିଛନ୍।
ତ ରାଜା ଦଶରଥ ଦେଖିକରି ଋଷିଙ୍କୁ ଖୁସି ହେଇଗଲେ।
ଖୁସି ନା ଗୋ।
ଆଉ କାଣା ମାଗୁଛ ମାଗ ବୋଇଲେ।
ମାଗ, ତମେ ଜାଣେ।
ତ ଦଶରଥ ରାଜାଙ୍କୁ ରାବଣ ସତ୍ୟ କରି ମଗାଇଲେ।
ହଁ, ହଁ।
ଯଦି ସତ୍ୟ କରବା ବେଲେ ଜିନିଷଟେ ମାଗିବି ତ ସତ୍ୟ ଯେତେବେଳେ କରିଦେଇଛନ୍, ରାବଣ କାଇଁ ବୋଲିକରି ଭିକ୍ଷା ମାଗିଲେ ଜାଣିଛ?
ହଇ ଗୋ। ହଁ ହଁ। କାଇଁ ବୋଲି ମାଗିଲେ ଗୋ?
ତମର ଦେହରେ ଯେତେ ବ୍ରହ୍ମ ଅଛି, ସବୁ ମତେ ଦାନ କରିଦିଅ।
ହଁ, ହଁ। କରିଦିଅ।
ରାଜାର ଦେହରେ ଯଦି ବ୍ରହ୍ମ ନଥିବ ବୋଲେ ରାମଚନ୍ଦ୍ର ଜନ୍ମ ହେବେ କାଁ କରି, ମତେ ମାରବେ କାଁ କରି? ସେଥିପାଇଁ କଥାରେ ଗୋଟେ ରହିଲା।
କାଇଁ ବୋଲି ଗୋ?
ମୁଲୁ ମାଇଲେ ଜୀବ ସରି, ଦେବତା ସଙ୍ଗେ କିମ୍ପା ବ୍ରହ୍ମକେ ଯଦି ଛଣେଇ ଆନବି ବୋଲେ ଦଶରଥକେ ଘରକେ ପୁଅ କାଇଁ ଯେ ହେବାର, ମୁଇଁ ମରବି କାଇଁ କରି?
ସରି। କିମ୍ପା କଲି।
ରାମ ବି ହେନି କି ମୁଇଁ ବି ମରେନି।
ତ ସେଇ ବ୍ରହ୍ମକେ ନେଇକରି ରାବଣ ତାଙ୍କର ମା ନୌକେଶୀକେ ଦେଇଥିଲେ।
ଦେଇଥିଲେ ଗୋ।
ଆଗ ଦିନେ ବିଶ୍ରବା ଋଷି ଏବଂ ନୌକେଶୀଙ୍କର ଝଗଡ଼ା ହେଇଗଲା।
ହଁ, ହଁ।
ତ ଆଜି ମୁଇଁ ଇ ବିଷକେ ଖାଇକରି ମରିଯିବି ବୋଇଲେ।
ବୋଇଲେ, ବୋଇଲେ।
ଆଉ ଯେତେବେଳେ ଦଶରଥଙ୍କର ବ୍ରହ୍ମକେ ନୌକେଶୀ ଖାଇ ଦେଇଛନ୍, ନୌକେଶୀ ଗର୍ଭବତୀ ହେଇଛନ୍।
ହେଲେ ଗୋ।
ନୌକେଶୀ is the pregnant.
ଆଗ ନୌକେଶୀ ଗର୍ଭ ଦେଖ ଶିଶୁ ଏ ଜନମ, ବିଭୀଷଣ ବୋଲି ଦେଖ ତାହାରି ଯେ ନାମ। ନୌକେଶୀ ଗର୍ଭ ଦେଖ ଶିଶୁ ଏ ଜନମ, ବିଭୀଷଣ ବୋଲି ଦେଖ ତାହାରି ଯେ ନାମ। ତ ଦଶରଥ ବ୍ରହ୍ମକେ ବିଷ ବୋଲିକରି ନୌକେଶୀ ଖାଇଦେଲେ।
ହଁ।
ଆଉ ନୌକେଶୀ ଗର୍ଭବତୀ ହେଇକରି ଗୋଟେ ଶିଶୁ ଜନ୍ମ କଲେ।
ହଁ, ହଁ।
ଆଉ ସେ ଶିଶୁର ନାମ ହଉଛି ବିଭୀଷଣ।
ବିଭୀଷଣ।
ବିଭୀଷଣ ପ୍ରକୃତି କାହାର ପିଲା ଜାଣିଛ?
କାହାର ପିଲା ଗୋ?
ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ହେଲେ ବିଭୀଷଣ।
ହଁ ହଁ।
ତାପରେ ଯାଇକରି ଯେତେବେଳେ ବ୍ରହ୍ମ ନେଇଥି ତାଙ୍କର ଦେହରେ, ରାବଣ ଛଣେଇ ଆଣିଛନ୍, ତେଣୁ କରି 750 ରାଣୀକେ କାହାକେ ବି ପୁଅ ଝିଅ ନେଇ ହଉ।
ହଁ। ନେଇ ହଉଥାଇ ଗୋ।
ତ ପୁତ୍ରେଷ୍ଟି ଯଜ୍ଞଟେ ଆରମ୍ଭ କଲେ ଦଶରଥ ରାଜା।
ଦଶରଥ ରାଜା।
ସେଇ ଯଜ୍ଞକୁ କେନ୍ ଋଷି ଆସିଥିଲେ ଜାଣିଛ?
କେନ୍ ଋଷି?
ଋଷ୍ୟଶୃଙ୍ଗ ଋଷି ଆସିଥିଲେ।
ହଁ, ହଁ।
ଋଷ୍ୟଶୃଙ୍ଗ ଋଷି କାହାକେ ବିବାହ କରିଥିଲେ?
କାହା?
ଦଶରଥ ଯେତେବେଳେ ନାରୀ ବେଶ ଧାରଣ କରିଥିଲେ, ସେ ଦଶରଥଙ୍କର ଝିଅ ଶାନ୍ତାକେ ବିବାହ କରିଥିଲେ। ତ ଦଶରଥକେ ଋଷ୍ୟଶୃଙ୍ଗ ଋଷି କାଇଁ ବୋଲିକରି ମାନ୍ୟ କରିଲେ?
କାଇଁ ବୋଲି ଗୋ?
ଜ୍ୱାଇଁ ବୋଲିକରି ମାନ୍ୟ ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା।
ହଁ, ହଁ। ଗଲା।
ବେଲେ ଯଜ୍ଞ କରିବା ପାଇଁ ଋଷ୍ୟଶୃଙ୍ଗ ଋଷି ତାଙ୍କର ଶ୍ୱଶୁର ଘରକୁ ଯାଇଥିଲେ।
ହଁ, ହଁ।
ଜ୍ୱାଇଁ ଯୋଗୁ ଶାଶୁ ଗର୍ଭବତୀ ତ ଋଷ୍ୟଶୃଙ୍ଗ ଋଷି ନିଜର ବ୍ରହ୍ମରୁ ଚରୁ ଅନ୍ନ ବନାଲେ ଆଉ ତିନିଟା ପାଟରାଣୀକେ ଦେଲେ ଯେ ତିନିଟା ପାଟରାଣୀ ଖାଇକରି ଗର୍ଭବତୀ।
ହେଲା। ହଁ, ହଁ।
ତ ସେଇ ଗର୍ଭରୁ ଜନ୍ମ ହେଲେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଶ୍ୱଶୁର ଘରକୁ ଜ୍ୱାଇଁ ଗଲା, ଜ୍ୱାଇଁ ଯୋଗୁ ଶାଶୁ ଗର୍ଭବତୀ ବୁଝିପାରିଲ?
ହେଲା। ହଁ, ହଁ।
ଏ ନନୀ, ଏହିପରି ଜାଣ ଏ ପୁରାଣର ବିଧାନ, ରାମାୟଣ ରସ କଥା କର ଏ ଶ୍ରବଣ। ଏହିପରି ଜାଣ ଏ ପୁରାଣର ବିଧାନ, ରାମାୟଣ ରସ କଥା କର ଏ ଶ୍ରବଣ। ନନିଲ।
ହଁ ହଁ।
ଆମେ ଯେନ୍ ବେଲ।